ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ରହିଛି। ସାରା ରାଜ୍ୟରେ ପାଖାପାଖି 18.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 102% ଅଧିକ ରହିଛି। ଯଦି ଦେଖିବା, ପାଖାପାଖି 11 ସହରରେ ଆମର ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁରର କୋଷାଗୁମୁଡ଼ାଠାରେ ପାଖାପାଖି ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ପ୍ରମୁଖ ବର୍ଷା ମଧ୍ୟରେ ନବରଙ୍ଗପୁରରେ ସର୍ବାଧିକ କୋଷାଗୁମୁଡ଼ାଠାରେ 143.2 ମିଲିମିଟର, ମାଲକାନଗିରିର ମଇଥାଳିଠାରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକ କୋରାପୁଟର ଠାରେ ଆମର 105.4 ମିଲିମିଟର, ତା ଛଡ଼ା ନବରଙ୍ଗପୁର, ଗଜପତି ଏବଂ କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ସେଥିରେ ତିନୋଟି ପାଣିପାଗ ମୁଖ୍ୟତଃ ରହୁଛି। ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା ଆମର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ, ଯେଉଁଟାକି ବାୟୁମଣ୍ଡଳ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା, ତା ପ୍ରଭାବରେ ଆଜି ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଯେଉଁ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ଅନୁପଗଡ଼ରୁ ବାହାରି ସିକର, ସତନା, ପେନ୍ଦ୍ରାରୋଡ଼, ଗ୍ୱାଲିୟର ଏବଂ ଆମର ଯେଉଁଟା ରହୁଛି କି ଯେଉଁ ଲଘୁଚାପ କ୍ଷେତ୍ରର କେନ୍ଦ୍ର ମଧ୍ୟ ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହା ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ତା ଛଡ଼ା ଆମର ପୂର୍ବ ପଶ୍ଚିମ ଗୋଟିଏ ବାୟୁ ପ୍ରବାହର ତାରତମ୍ୟ ରହୁଛି, ଯାହା ବାୟୁମଣ୍ଡଳରେ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ରାଜ୍ୟର ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ପାଖାପାଖି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ। ଏହି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା। ତେଣୁ ତା ପ୍ରଭାବରେ କିଛି ଅଞ୍ଚଳରେ, ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ଭୂସ୍ଖଳନର ସମ୍ଭାବନା ରହୁଛି। ତା ସହିତ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତା ଛଡ଼ା 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 2ରେ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଡେ 4 ଏବଂ ଡେ 5ରେ ବର୍ଷାର ପରିମାଣ ଏବଂ ବିସ୍ତୃତିର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଡେ 4 ଅର୍ଥାତ୍ 12 ଏବଂ 13ରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଦେଖିଥିବା, 1 ଜୁନରୁ ଆଜି 9 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 242.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 295 ତୁଳନାରେ 18% କମ୍ ରହିଛି। ଏହି ସମୟ ପରିଧିରେ ପାଖାପାଖି 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ 13 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା।